ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗତକାଲି ଓଡ଼ିଶାର 17ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୌଦ୍ଧରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ ପାରଦ 42.5 ଡିଗ୍ରୀ ରହିଥିବା ବେଳେ 7ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। ଆସନ୍ତା 2ରୁ 3 ଦିନ ତାପମାତ୍ରା କମିବାର ସମ୍ଭାବନା ନାହିଁ। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପରେ ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ମାଲକାନଗିରି, କୋରାପୁଟ, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର ପାଇଁ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ 28 ତାରିଖରୁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଅନିତା ଦାସ ଆମ ପ୍ରତିନିଧି ଭୁବନେଶ୍ୱରରୁ ରହିଛନ୍ତି ଏବଂ ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଝାରସୁଗୁଡ଼ାରୁ ରହିଛନ୍ତି। ପ୍ରଥମେ ପ୍ରଶାନ୍ତ, ଆପଣ କୁହନ୍ତୁ କ'ଣ ସ୍ଥିତି ଆପଣ ଝାରସୁଗୁଡ଼ାରେ ଦେଖୁଛନ୍ତି, ଆଜି କେତେ ଟେମ୍ପରେଚର?
ଆଉ ମନୋଜ, ଝାରସୁଗୁଡ଼ାରେ ଟେମ୍ପରେଚର ସବୁବେଳେ ହାଇ ରହେ। ଏଟା ପୂର୍ବରୁ ମଧ୍ୟ ସର୍ବାଧିକ ତାପମାତ୍ରା ରହିବାର ରେକର୍ଡ ମଧ୍ୟ ଝାରସୁଗୁଡ଼ାରେ ରହିଛି। ଗତକାଲି ଝାରସୁଗୁଡ଼ା ସର୍ବାଧିକ ତାପମାତ୍ରା 41.4 ଡିଗ୍ରୀ ଥିବାବେଳେ ଆଜି ବର୍ତ୍ତମାନ ସୁଦ୍ଧା ଯାହା ତାପମାତ୍ରା ରହିଛି 38 ଡିଗ୍ରୀ ପାର କରିସାରିଲାଣି। ଯେତେବେଳେ ଅପରାହ୍ନ ହବ ନିଶ୍ଚିତ ଭାବରେ ଏ ଟେମ୍ପରେଚର 41ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ। ଯାହା ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳୁଛି ଯେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ମଧ୍ୟ ଗରମର ପ୍ରଭାବ ବହୁତ ରହିଛି। ସକାଳ ହେଲେ ଲୋକ ଘରୁ ବାହାରି ପାରୁନାହାନ୍ତି। ଏଠି ଗୋଟିଏ କଥା କହିବି ଯେ ଝାରସୁଗୁଡ଼ାରେ ଖରାର ପ୍ରକୋପ ସାଙ୍ଗକୁ ଯୋଉ ତାତି ରହୁଛି, ସେଥିପାଇଁ ନିଶ୍ଚିତ ଭାବରେ ପ୍ରକୃତିକୁ ନଷ୍ଟ କରିବା ପାଇଁ ଯୋଉ ଉଦ୍ୟମ ଚାଲିଛି ସେହା ଏକ ମୂଳ କାରଣ ବୋଲି କୁହାଯାଇପାରେ। ଆଉ ଝାରସୁଗୁଡ଼ା ସହରର ତାପମାତ୍ରା ଯାହା, ଝାରସୁଗୁଡ଼ା ଠାରୁ ଦୂରବର୍ତ୍ତୀ ଅଞ୍ଚଳରେ ଯୋଉଠି କୋଇଲା ଖଣି ରହିଛି, ବ୍ରଜରାଜନଗର, ବନ୍ଧବାହାଲ, ଲଖନପୁର ଅଞ୍ଚଳରେ ସେଠି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଅଧିକା ରହୁଛି। ଆମେ ଏଠାରେ କିଛି ଜନସାଧାରଣ ରହିଛନ୍ତି, ତାଙ୍କଠାରୁ ଜାଣିବା ଯେ କିଭଳି ଭାବରେ ସେମାନେ ଗରମକୁ ଅନୁଭବ କରୁଛନ୍ତି, କେମିତି ଖରା କେମିତି ଅନୁଭବ କରୁଛନ୍ତି।
ଖରା ତ ଏନା ଲାଗୁଛି କି ରହିବା ମୁସ୍କିଲ ହଉଛି ଆଜ୍ଞା। ବହୁତ ଗରମରେ ଘରୁ ବାହାରବା ଲାଗି ଅସୁବିଧା ଅଛି। ଯେକି ବାର ବାକି ଦେଖି ପସିନା ପୁରା ହାଲତ ଚେଞ୍ଜ ହଉଛି।
ନିଶ୍ଚିତ ଭାବରେ ଏଠି ଲସି ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କଠାରୁ ଜାଣିବା ଯେ କିଭଳି ଭାବରେ ଆଜ୍ଞା ଆପଣ ଖରାରେ କିଭଳି ଭାବରେ ବେପାର ହଉଛି।
ବେପାର କିଛି ନାହିଁ ସାର୍, ଖରା ହେଲେ ବି ଏଥର ବେପାର କିଛି ନାହିଁ, ଦୋକାନ ପୁରା ଖାଲି ଅଛି।
ଯାହା ଜନସାଧାରଣ ଏବଂ କହିବା କଥା, ଯାହା ବ୍ୟବସାୟୀ ମାନେ ମଧ୍ୟ କହୁଛନ୍ତି, ଯୋଉ ଲସି ବେପାରୀ ମାନେ ଅଛନ୍ତି, ଥଣ୍ଡା ପାନୀୟ ବିକୁଛନ୍ତି, ସେମାନେ କହୁଛନ୍ତି ଯେ କରୋନାର ଭୟ ଆଉ ଖରାର ତାତି, ଏ ଦୁଇଟି ପ୍ରକୋପ ଲୋକଙ୍କୁ ଘରୁ ବାହାର କରିବାର କୌଣସି ଅବକାଶ ଦଉନାହିଁ। ତେଣୁ ସେମାନଙ୍କର ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଲାଣି, ଲୋକ ମଧ୍ୟ ଘରୁ ବାହାରି ପାରୁନାହାନ୍ତି।
ବିଲକୁଲ ପ୍ରଶାନ୍ତ, ବର୍ତ୍ତମାନ ଆସନ୍ତୁ ଅନିତାଙ୍କ ପାଖକୁ ଯିବା। ଅନିତା, ରାଜଧାନୀ ଭୁବନେଶ୍ୱରରେ ଲଗାତାର ଭାବେ ଟେମ୍ପରେଚର 42, 40, 41 ଏମିତି ରହୁଛି। ଆଜିର କ'ଣ ସ୍ଥିତି ଏବଂ କିଛି ଆଶ୍ୱସ୍ତିକର ଖବର ରହିଛି କି ଓଡ଼ିଶାବାସୀଙ୍କ ପାଇଁ ଯେ ଆଗକୁ ତାପମାତ୍ରା କମିବ କି?
ଦେଖନ୍ତୁ ମନୋଜ, ଯଦି କହିବା ସ୍ମାର୍ଟ ସିଟି ଭୁବନେଶ୍ୱରରେ ତାପମାତ୍ରା କଥା ଯଦି ଆମେ କଥା ହେଉଛେ, ତେବେ ସକାଳ 7ଟାରୁ ହିଁ ଖରାର ପ୍ରକୋପ ଆମେ ଅନୁଭବ କରୁଛୁ, କାରଣ ଆମେ ଫିଲ୍ଡରେ ରହୁଛୁ ଏବଂ 7ଟାରୁ ହିଁ ଯଦି କହିବା ଖରାର ପ୍ରକୋପ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଯଦି କହିବା ପାଖାପାଖି 10ଟା ପରେ ହେଲାଣି, ତେଣୁକରି ସେଇ ପ୍ରକୋପଟି ବଢ଼ିବାରେ ଲାଗିଛି। ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ଇଣ୍ଟେରିୟର ପାର୍ଟରେ, ଅର୍ଥାତ୍ ଆପଣଙ୍କର ଆଭ୍ୟନ୍ତର ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଇ ସ୍ଥାନ ଗୁଡ଼ିକରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଖରାର ପ୍ରକୋପ କମିବାର ସମ୍ଭାବନା ନାହିଁ। କିନ୍ତୁ ଯଦି ଦେଖିବା କୋଷ୍ଟାଲ ବା ଉପକୂଳ ଜିଲ୍ଲାଗୁଡ଼ିକରେ ଯଦି ଆମେ କଥା କହିବା, ତେବେ ସେଠାରେ ହୁଏତ 2ରୁ 3 ଦିନ ପରେ ସାମାନ୍ୟ ତାପମାତ୍ରା କମିପାରେ। ତେବେ ମୋଟାମୋଟି କହିପାରିବା ଯେଭଳି ଭାବେ ବର୍ତ୍ତମାନ ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ସ୍ମାର୍ଟ ସିଟି ଭୁବନେଶ୍ୱର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ରୂପେ ପରିଗଣିତ ହୋଇଛି ଏବଂ ଆଜି ମଧ୍ୟ ଯଦି କହିବା ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ସେଇ ସ୍ତରରେ ରହିଛି। ଖରା ସାଙ୍ଗକୁ ଆପଣ ଯେମିତି କହୁଥିଲେ ଝାଞ୍ଜିର ପ୍ରକୋପ ମଧ୍ୟ ବହୁତ ଜୋରରେ ରହିଛି ଏବଂ ନିଶ୍ଚିତ ରୂପେ ଏଇ ଖରାର ପ୍ରକୋପ ଯେମିତି ତାପମାତ୍ରା ରହିଛି ସ୍ମାର୍ଟ ସିଟି ଭୁବନେଶ୍ୱର ଗତକାଲି ଆପଣଙ୍କର 42.2 ମଧ୍ୟରେ ରହିଥିଲା, ଆଜି ମଧ୍ୟ ସେଇ ମଧ୍ୟରେ ରହିବା ପାଇଁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ଯଦି କହିବା ତାଙ୍କ ରିପୋର୍ଟିଂ 2ଟା ପରେ ହିଁ ଆସୁଛି, ସିଡ୍ୟୁଲ୍ ଆସୁଛି ତାପମାତ୍ରାକୁ ନେଇକି, ତା ଅପଡେଟ୍ ହେବ ଅପରାହ୍ନ ସମୟରେ। କିନ୍ତୁ ମୋଟାମୋଟି ଭାବେ କହିପାରିବା ଯଦି ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ର କଣ୍ଡିସନ ରହିଛି, ଆପଣଙ୍କର ପାଖାପାଖି 5ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର 5ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ କଣ୍ଡିସନର କଥା ଯଦି କହିବା ଆମେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର ଏଇ 5ଟି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିଛି। ଏବଂ ସେଇ ସ୍ତରରେ ଯଦି ଦେଖିବା ଆପଣଙ୍କର 28 ତାରିଖ ସୁଦ୍ଧା ଯଦି ଆମେ ଦେଖୁଛେ, ମଧ୍ୟ ସେଇ ସମାନ ଜିଲ୍ଲା କଥା ଆମେ ଆଲୋଚନା କରିପାରିବା। କଟକ, ଖୋର୍ଦ୍ଧା, ଢେଙ୍କାନାଳରେ ମଧ୍ୟ ପୁନର୍ବାର ହିଟ୍ ୱେଭ୍ କଣ୍ଡିସନ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଯାହାକି ଆମେ କହିବା ୟେଲୋ ୱାର୍ଣ୍ଣିଂ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସ୍ଥିତି, କୋଭିଡର ସମୟ, ୟାରି ଭିତରେ ଖରାର ପ୍ରକୋପ। ତେଣୁ ଯାହା ବିଶେଷଜ୍ଞମାନେ ରହିଛନ୍ତି, ପାଣିପାଗ ବିଶେଷଜ୍ଞମାନେ, ଆମେ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ଏହି ସମୟରେ ଖାସ କରି ସାଧାରଣ ଲୋକମାନେ ମଧ୍ୟ ଯେଉଁମାନେ ବାହାରକୁ ଯାଉଛନ୍ତି, ସାଥିରେ ପାଣି ବୋଟଲ ସାଙ୍ଗକୁ ଛତା ନିହାତି ଦରକାର। ବର୍ତ୍ତମାନ ଖରାର ପ୍ରକୋପ ଏତେ ମାତ୍ରାରେ ରହିଛି, ଅସୁସ୍ଥତା ନିହାତି ଯେଉଁମାନେ ସାଧାରଣ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାର ଦେଇ ଯଦି ଯାଉଥିବେ, ତେବେ ଏଭଳି ଖରା ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଅହିତକର ରହିବ। ତେଣୁକରି ନିହାତି ରୂପେ ଆମ ପାଇଁ ବିଶେଷଜ୍ଞମାନଙ୍କର ଯାହା ରହିଛି ସୂଚନା ଯେ ଯେଉଁମାନେ ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଆମେ କହିପାରିବା ଯେଭଳି ଏବେ ସୂଚନା ରହିଛି, ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ନିସ୍ତାର ନାହିଁ ତାତିରୁ। ତେଣୁ ୟାରି ଭିତରେ ଆମ ପାଇଁ ଗୋଟେ ସଚେତନ ନିହାତି ରହିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ଯଦି କହିବା ଘଡ଼ଘଡ଼ି ସହ ବର୍ଷା ଯଦି କଥା ଆମେ ଆଲୋଚନା କରୁଛେ, ଡେ 3 ଅର୍ଥାତ୍ 29 ତାରିଖରେ ଯଦି ଆମେ କହିବା ସେ ବିଭିନ୍ନ ସ୍ଥାନ ରହିଛି, ସେଠାରେ ଘଡ଼ଘଡ଼ି ସହ ବର୍ଷା ଯଦି କଥା କହୁଛେ ଆମେ ପାଖାପାଖି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଗଜପତି, ରାୟଗଡ଼ା, ବାଲେଶ୍ୱର, କୋରାପୁଟ, ଯାଜପୁର, ଭଦ୍ରକ ଏଇ ଜିଲ୍ଲାଗୁଡ଼ିକରେ ଡେ 3 ଅର୍ଥାତ୍ 29 ତାରିଖରେ ସାମାନ୍ୟ କେତେକ ସ୍ଥାନରେ ଏଇ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ମଧ୍ୟ ରହିଛି।
ଓକେ ଅନିତା, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ତାତି ବଢ଼ୁଛି, ଖରାର ପ୍ରକୋପ ବଢ଼ୁଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏ ନିହାତି ରୂପେ ଚିନ୍ତାର ବିଷୟ। ଏବଂ ଆପଣମାନେ ଯଦି କୌଣସି ଜରୁରୀ କାମ ନାହିଁ, ଏମିତି ତ କରୋନା କଟକଣା ଯୋଗୁଁ ଏ ଅନୁରୋଧ ଆପଣଙ୍କୁ ବାରମ୍ବାର କରାଯାଉଛି ଏବଂ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ମଧ୍ୟ ଅନୁରୋଧ କରାଯାଉଛି ଯେ ଯଦି ସେଭଳି କୌଣସି କିଛି କାମ ନାହିଁ ତାହେଲେ ଆପଣ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏବଂ ବହୁତ ବହୁତ ଧନ୍ୟବାଦ ଅନିତା ଏ ସମସ୍ତ ସୂଚନା ପାଇଁ।